ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ଟିକେ ଛାତକୁ ପଳେଇ ଆସିଛି। ଦେଖନ୍ତୁ, ଛାତ ଉପରେ ଏବେ ବର୍ଷା ହେଉଛି। ତ ସୋନୁ ସାନୁ ଏବେ ଟ୍ୟୁସନ୍ ଯାଇଛନ୍ତି। ତ ସଣ୍ଡେ ଆଜି, କିନ୍ତୁ ଟ୍ୟୁସନ୍ ତାଙ୍କର ସକାଳେ ଅଛି, ତ ଯାଇଛନ୍ତି ସକାଳେ ଟ୍ୟୁସନ୍। ତ ମୁଁ ପଳେଇ ଆସିଛି ଟିକେ ଛାତକୁ। ତ ବର୍ଷା ହେଉଛି, ତ ଟିକେ ବର୍ଷା ଦେଖିବାକୁ ପଳେଇ ଆସିଲି। ତ ଏବେ ଯାଉଛି ରୋଷେଇବାସ କରିବି। ତ କ'ଣ ଆଜି ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ବାଇ। ବର୍ଷା ପୁରା ଚାଲିଛି କଣ୍ଟିନ୍ୟୁ, ଜମା କମୁନି। ଦେଖନ୍ତୁ, ବର୍ଷା ହେଇଗଲି 4 ଦିନ, ଟୋଟାଲ ବର୍ଷା ଛାଡ଼ୁନି। ଦେଖନ୍ତୁ, ଏଠି ସୋନୁ ଟ୍ୟୁସନ୍ ଆସିକି ମ୍ୟାଗି ଏଇଠି ଖାଉଛି। ହଁ, ଆଉ ଗୋଟେ ଏଇଠି କହିଲା ଖାଇବନି, ସେ ତାର ଏଠି ସେଠି ଶୋଇଛି, ସେ ଖାଇବନି, ଇଏ ତାର ଖାଇବ। ଖାଉନୁ, ଖା। ଏବେ ସୋନୁ ସାନୁ ଖାଇକି ତାଙ୍କ ଖେଳନା ଧରିକି ବସି ପଡ଼ିଲେ ଖେଳିବା ପାଇଁ। ବାବା, ତମ ଏଇ ଖେଳନା ନାଁ କହିଲ, ଏଇଟା କ'ଣ? ଏଇଟା କ'ଣ? ଏଇଟା? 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 ଗୋଟ୍, ଭେରି ଗୁଡ୍। ଆଉ ତମ ଗାଡ଼ି ଟିକେ ଦେଖାଅ, ଗାଡ଼ି ସବୁ ଦେଖାଅ। ଗାଡ଼ି କେତେଟା ଗାଡ଼ି ଅଛି ଗଣିଲ? ନାଇଁ, ସେଠି ରଖିକି ଲାଇନ୍ କରି ଗଣ, ଲାଇନ୍ କରି। କର। ୟେସ୍। ଆଉ ଛୋଟଟା ରହିଗଲା। ହୁଁ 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 ସେ କହୁନା। ହଁ, ନାଇଁ, ଆଉ ଗୋଟେ ଗାଡ଼ି ତମର ରହିଯାଇଛି, ବଡ଼ ଗାଡ଼ିଟା କୋଉଠି ରହିଲା ସେଇଟା? ଆଉ ତମେ କ'ଣ ଧରିଛ ବାବା? ତମେ କ'ଣ ଧରିଛ? ଏଇଟା କିଏ ଆଣିଥିଲେ? ମାମୁଁ ଆଣିଥିଲେ। ସବୁ ରଖିଦେଲ ନାଇଁ? ହଉ, ତାକୁ ନେଇକି ସେ ଖଟ ତଳେ ପୁରାଅ, ଖଟ ତଳେ ପୁରାଅ, ଟେକିକି ନେଇ ଖଟ ତଳେ ପୁରାଅ। ଏଇଟା ମାମାକୁ ଆଉ କାମ କରିବାକୁ ପଡ଼ିବନି। ଭେରି ଗୁଡ୍। ଟିକେ ହାଇ କରିଦିଅ, ହାଇ ହାଇ। ଆଜି ରୋଷେଇରେ ଚୁନା ମାଛ ଆଉ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ତରକାରୀ କରିବି, ଚୁନା ମାଛ ଭଜା। ତ ଚାଲନ୍ତୁ ରୋଷେଇ କରିବା। ଏଠି ମାଛ ଫାଛ ଚିଙ୍ଗୁଡ଼ି ସବୁ ବାଛିଦେଲି। ଏବେ ଟମାଟୋ, ପିଆଜ ତାକୁ କଷି ନେଲି ସୋରିଷ ମସଲା ଦେଇକି। ସୋରିଷ ମସଲାରେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ତ ରସୁଣ ଆଉ ଅଦା ଦେଇକି ତାକୁ କଷି ନେଲି। ଏବେ ଗୁଣ୍ଡ ମସଲା ପକାଇଦେଲି, ଧନିଆ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି, ମଟନ୍ ମସଲା ଆଉ ହଳଦୀ ଗୁଣ୍ଡ ତ ଦେଇକି ତାକୁ କଷି ନେଲି। ତ ଏବେ କଷିକିରି ତାକୁ ଟିକେ ଭଲସେ ଭାଜି ନେବି। ସୋରିଷ ମସଲା ତ ବେଶୀ କଷା ହେବନି, ତ ଭାଜି ନେବି। ଏଠି ଭାଜିକି ରଖିଦେଇଥିଲି ଚିଙ୍ଗୁଡ଼ି, ପୋଇ, ଆଳୁ, ତ ତାକୁ ଏଠି ପକାଇ ନେଲି। ତ ତାକୁ ଟିକେ ବି ଭଲସେ କଷି ନେବି। ତ ସେ ଟିକେ କଷି ହେଇଗଲେ, ତ ସୋରିଷ ମସଲା ବେଶୀ କଷା ହୁଏନି, କଷିଲେ ସେ ପିତା ହେଇଯିବ, ତ କମ୍ ହାଲକା କଷା ହେବ। ତ ଏଠି ମୁଁ ଗୋଳେଇ ନେଉଛି। ତ ଏଇଟା କଷି ହେଲା ପରେ ମୁଁ ଏବେ ପାଣି ଦେଇଦେବି। ଏଠି ମୁଁ ପାଣି ଦେଇଦେଲି। ବାସ୍, ଯେତିକି ଆପଣ ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ତ ମୋର ଏତିକି ଦରକାର, ତ ସେଥିପାଇଁ ମୁଁ ଏତିକି ପାଣି ଦେଇଛି। ତ ବାସ୍, ଏଠି ଫୁଟିଗଲେ ଏଠି ମୁଁ କିଛି କାଟି ଏ ଯେଉଁ ଧୋଇକି ରଖିଛି ଗୋଟା ପୋଇ ପତ୍ର, ତ ତାକୁ ଏବେ ଟିକେ ମୁଁ କାଟି ନେବି। କାଟିକି ତା ଦେହରେ ଟିକେ ଦେବି। ତ ପୋଇ ପତ୍ର ଦେଲେ ଟିକେ ଭଲ ଲାଗେ, ତ ସେଥିପାଇଁ ଏବେ କାଟିଦେଲି ପୋଇ ପତ୍ର। ଏଥିରେ ମୁଁ ତରକାରୀରେ ଏବେ ଟିକେ ପୋଇ ପତ୍ର ଦେଇଦେବି। ତ ତାକୁ ପୋଇ ପତ୍ର ଦେଲେ ତରକାରୀଟା ଟେଷ୍ଟ ଟିକେ ଭଲ ଆସେ। ତ ଏବେ ମୁଁ ପତ୍ର ଦେଇ ଦେଇକି ତାକୁ ଟିକେ ଗୋଳେଇ ନେବି। ଏବେ ଟିକେ ମୁଁ ଘୋଡ଼େଇ ଦେବି ତାକୁ, ସେ ଟିକେ ସିଝିଯାଉ। ତାପରେ ଏଠି ମୋ ତରକାରୀ ଅଲରେଡ଼ି ହେଇଗଲେ, ତ ଗରମ ମସଲା ମୁଁ ଦେଇଦେଲି। ତ ତରକାରୀ ହେଇଗଲେ, ଏବେ ତରକାରୀଟାକୁ ମୁଁ ଏବେ ବନ୍ଦ କରିଦେବି। ହେଇଗଲେ ଏବେ ତରକାରୀ। ଚାଲନ୍ତୁ ଏବେ ଖାଇବାକୁ ବାଢ଼ିଦେବା। ଆଜି ରୋଷେଇରେ ଭାତ, ପୋଇ ଚିଙ୍ଗୁଡ଼ି ଝୋଳ, ତ ସାଲଡ଼, ଡାଲି ଆଉ ଚୁନା ମାଛ ଭଜା। ଚାଲନ୍ତୁ ଖାଇବା। ଏବେ ତ ହେଇଗଲା, ଖାଇସାରିକି ଶୋଇପଡ଼ିଥିଲୁ। ଏବେ ଇଭିନିଂ ଟାଇମ୍ ହେଇଗଲା। ତ ଇଭିନିଂରେ ଦେଖନ୍ତୁ କେତେ ଜୋରେ ବର୍ଷା ବି ହେଉଛି, ଘରୁ ବାହାର କରିଦେଉନି। ଆଜି ତ ସଣ୍ଡେ ଥିଲା, ଚାହୁଁଥିଲୁ ବାହାରକୁ କୁଆଡ଼େ ଯିବୁ ବୁଲିବା ପାଇଁ, ଯାଇପାରିଲୁନୁ। ଚାଲନ୍ତୁ ମୁଢ଼ି ମିକ୍ସଚର୍ ପାଗ କରି କିନ୍ତୁ ଖାଇବା।
ତ ମୁଢ଼ି ମିକ୍ସଚର୍ ପାଗ କରି ଖାଇବା। ସୋନୁ, ସାନୁ ଆଉ ତାଙ୍କ ବାବା ଯାଇଛନ୍ତି ଏଠି ଟିକେ ବାହାରକୁ। ତ ସେମାନେ ଆଉ ରହିଲେନି, ତ ତାଙ୍କ ବାବା ଟିକେ ନେଇକି ବାହାରେ ବୁଲେଇକି ଆଣିବେ। ତ ମୁଁ ଏକା ଏକା ଏଠି ଏନ୍ଜୟ। ଏବେ ସୋନୁ ସାନୁ ପଳେଇ ଆସିଲେ। ସେମାନେ ବି କହିଲେ, ଆମେ ଟିକେ ମୁଢ଼ି ମିକ୍ସଚର୍ ଖାଇବୁ। ତାଙ୍କ ପାଇଁ ବି ବନେଇଦେଲି। ତ ସେମାନେ ବି ଏଇଠି ବସିକିରି ଖାଉଛନ୍ତି। ଏବେ ଟିକେ ମାର୍କେଟ ଯିବା। ଏଠି ଆମର ପରିବା ମାର୍କେଟରେ ସଣ୍ଡେରେ ପଡ଼େ। ତ ଦେଖନ୍ତୁ, ଏବେ ଆସିଛି ଟିକେ ମାର୍କେଟ, ପରିବା ପତ୍ର କିଛି ନେବା ପାଇଁ ଆସିଛି। ତ ଦେଖନ୍ତୁ କେତେ ଗହଳି ଏଠି, କେତେ ଭିଡ଼। ତ ସଣ୍ଡେରେ ଏଠି ପରିବା ମାର୍କେଟଟା ବସେ, ତ ସେଥିପାଇଁ ସମସ୍ତେ ଏଇଠି ଆସନ୍ତି ସଣ୍ଡେରେ ନେବା ପାଇଁ। ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ମୋ ଭିଡ଼ିଓଟି ଭଲ ଲାଗୁଛି।